ପଞ୍ଚାୟତରେ ଥିଲା ଆମର ମଧ୍ୟ ଉତ୍ତର ଶାସନ ଆଉ 8 ଗୋଟି ପଞ୍ଚାୟତ ମଧ୍ୟ ଅଛି। ଯେହେତୁ ଆମର ମହାପ୍ରଭୁ 4.5 କୋଟି ଜନମାନସର ପ୍ରତୀକ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ପରିକଳ୍ପନା ଯେ ଆମର ଆମ ରାଜ୍ୟ, ଆମ ଦେଶ, ଆମ ଜାତି କେମିତି ଆଗକୁ ଯାଉ, ପ୍ରଭୁ ଜଗନ୍ନାଥ ତାଙ୍କର ଭରସା, ସେଥିପାଇଁ ସେ ଆମର ଏ ପ୍ରକଳ୍ପ ଯେଉଁ ରହିଛି, ପୁରୀରେ ଯେଉଁ ପ୍ରକଳ୍ପ ରହିଛି, ଆଗାମୀ 22 ତାରିଖ ଦିନ ଗାଁ ଗହଳିର ଲୋକମାନେ କେମିତି ଯାଇ ତ ପାରିବେନି, ପୁରୀ ଯାଇପାରିବେନି, କିନ୍ତୁ ଗାଁ ଗାଁ ବୁଲିକି ଯେଉଁ ମୁଠେ ଚାଉଳ ଏବଂ ଗୁଆଟେ ନେଇ ତାଙ୍କୁ ଯେଉଁ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଏବଂ ପୁରୀକି ଯାଇ ସେଠି ମଧ୍ୟ ତାଙ୍କର ସେଇ ଅନ୍ନ ଦାନରେ ପଡ଼ିବ। ତେଣୁ ସମସ୍ତେ ଆମର ଏ ସହଯୋଗ ରହିଛି। ଆପଣମାନେ ଦେଖିପାରୁଥିବେ କେମିତି ଗାଁ ଗହଳିରେ ଯେଉଁ ଲୋକ ସମାଗମ କେମିତି ହେଉଛନ୍ତି, ରଥକୁ ଆମ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଭକ୍ତିପୂତ ଅର୍ପଣ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିର କୃତଜ୍ଞ।
ସରପଞ୍ଚ ଉକୁନ୍ଧରା ଗ୍ରାମ ପଞ୍ଚାୟତ। ଆଜି ଆମର ଯେଉଁ ଏଇ ଯେଉଁ 6 ତାରିଖରୁ 15 ତାରିଖ ଭିତରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ପ୍ରକଳ୍ପ ଆରମ୍ଭ କରିଛନ୍ତି, ସମସ୍ତ ଯେଉଁ 7694 ପଞ୍ଚାୟତ, ସବୁ ପଞ୍ଚାୟତରେ ଏ ପ୍ରକଳ୍ପ ଆରମ୍ଭ ହେଇ 15 ତାରିଖରେ ଶେଷ ହେବ। ଆମର ଆଜି ଆମର ଏଇ ଉକୁନ୍ଦରା ପଞ୍ଚାୟତରେ ଆମର ଅଲିପଡ଼ା ଗ୍ରାମରୁ ଆମେ ଆରମ୍ଭ କରିଛୁ ଏବଂ ଆମର ଯେଉଁ ମମତା ପାତ୍ର ଯିଏକି ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ଆମର କାହ୍ନୁ ବାବୁ ଆସିକି ଆମର ଏହାର ଉଦ୍ଘାଟନ କରି ବନ୍ଦାପନା କରି ଆମେ ଏଇ ଯେଉଁ ସମସ୍ତ ଆମର ଯେଉଁ SSG group, ଆମର ଜନ ଯେଉଁ ପ୍ରତିନିଧିମାନେ ଆଉ ସମସ୍ତ ଅଧିବାସୀମାନେ, ଅଲିପଡ଼ା, ଉକୁନ୍ଦ୍ରା ସମସ୍ତ ଅଧିବାସୀମାନେ ଆମେ ପ୍ରବଳ ଜନସମାଗମରେ ଆଜି ଠିଆ ହେଇଯାଇଛନ୍ତି। ସମସ୍ତ ଘରେ ଘରେ ଆମେ ଗୁଆ ଚାଉଳ ସଂଗ୍ରହ କରି ଆମେ ନେଇକି ବ୍ଲକରେ ପହଞ୍ଚାଇଲେ ସେଇଟା ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଏ ଯେଉଁ ଜନତା ଜନାର୍ଦ୍ଦନ ଆମର ନବୀନ ପଟ୍ଟନାୟକ ଯାହା ହଉ ଏ ଯେଉଁ ପ୍ରକଳ୍ପଟା ଆରମ୍ଭ କରିଛନ୍ତି, ଲୋକମାନଙ୍କର ବହୁତ ମାନେ ମନୋଭାବ ସୁଦୃଢ଼ ହେଇଯାଇଛି ଏବଂ ଜଗନ୍ନାଥଙ୍କ ନାମ ଧରି ଆମେ ସବୁ ପାରିପାରୁଛୁ, ସବୁ ସୁଖ ଦୁଃଖର ସାଥୀ ସିଏ। ତେଣୁ ସମସ୍ତଙ୍କୁ ବି ବିନୀତ ଅନୁରୋଧ ମୋର ଯେ ଏ ଜଗନ୍ନାଥଙ୍କ ନାମ ଧରି ଆମର ଆଜି ଏ ଯେଉଁ ଅଲିପଡ଼ା ଗ୍ରାମରୁ ଆମର ପ୍ରକଳ୍ପଟି ଆରମ୍ଭ କରିବା ଏବଂ ଦୁଆର ଦୁଆର ଯାଇ ଚାଉଳ ଗୁଆ ସଂଗ୍ରହ କରି ଆମର ପଠେଇବା ଲୋକମାନଙ୍କୁ।
ମୁଁ ସଂଗଠକ ଅଛି, ଦଳୀୟ ସଂଗଠକ। ଆଜି ଆମର ଆଜିଠାରୁ ଏଠି ଅଲିପଡ଼ାରୁ ଆରମ୍ଭ ହେଲା ଆମର ଯେଉଁ ଅର୍ପଣ ରଥ ଜଗନ୍ନାଥଙ୍କର। ସେ ଜଗନ୍ନାଥ ରଥଙ୍କର ଆଜି ଆମେ ଏଠୁ ଆରମ୍ଭ କଲୁ ଅଲିପଡ଼ାରୁ। ଅଲିପଡ଼ା, କାଉପଡ଼ା, ଖରଭଙ୍ଗା, ସାନ ଖରଭଙ୍ଗା ଦେଇ ଆମର ଏ ରଥ ଏଠୁ ଆରମ୍ଭ ହେଲା। ସେଠି ଆଜି ଶେଷ ହେବ। ସେଠୁ ପୁଣି କାଲି ଉକୁନ୍ଦରା ଗ୍ରାମରେ ରଥ ଚାଲିବ। ତା ପରଦିନ ରଘୁନାଥପୁର ହେବ। ଏ 3 ଦିନ ଧରି ଆମ ଉକୁନ୍ଦରା ପଞ୍ଚାୟତରେ ଏସବୁ ରଥ ଚାଲିବ ଏବଂ ସରକାରୀ ସ୍ତରରେ ଯେଉଁ ପ୍ରକାର ଆମ ନିୟମ କାନୁନ କରାଯାଇଛି, ସରକାରୀ ସ୍ତରରେ ନିୟମ କାନୁନ ଅନୁସାରେ ଏ ରଥ ଚାଲିବ ଏବଂ ଚାଉଳ ଗୁଆ ସବୁ ଘରେ ଘରେ ବୁଲି ଆମେ ଆଦାୟ କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ, ଜଗନ୍ନାଥଙ୍କ ବିଷୟରେ ପ୍ରସାର ପ୍ରସାର କରିବୁ ଜଗନ୍ନାଥଙ୍କର ଏବଂ ହିନ୍ଦୁ ଧର୍ମର ପ୍ରସାର କରିବୁ। ଏଇ ଆମର ଆଇନ ଅଛି ଏବଂ ଏତିକି କହିବି।
ମୁଁ ଉକୁନ୍ଦରା ପଞ୍ଚାୟତ PS member Pragya Paramita Jena. ଆମର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେ ରଥ ସବୁ ଆସିବ, ରଥଟା ଆସିବ, ବନ୍ଦାପନା ହେବ, ଏଇଟା ବହୁତ ବଡ଼ ଆମେ ପଞ୍ଚାୟତ ସାରା ବୁଲି ଚାଉଳ ଆଉ ଗୁଆ ସଂଗ୍ରହ କରି ବ୍ଲକରୁ ଯିବ ଜଗନ୍ନାଥଙ୍କ ପାଖକୁ। ଏଇଟା ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ।